ନବରଙ୍ଗପୁର ଡିଷ୍ଟ୍ରିକ୍ଟ ମୋତେ ଭୁଲ ପ୍ରମାଣିତ କରିଦେଲା। ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ମୁଁ ସୁମିତ୍ରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଇ ସ୍ମିତା ଅପଡେଟରେ। ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫାଇନାଲି ଆସିଯାଇଛି ଫାଇନାଲ୍ ମେରିଟ୍ ଲିଷ୍ଟ, ଯେଉଁଟାକି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ହୋମଗାର୍ଡ଼ର ଫାଇନାଲ୍ ମେରିଟ୍ ଲିଷ୍ଟ। ଓକେ, ତ ଏଥିରେ ଦେଖିବା କିଏ କିଏ ସିଲେକ୍ସନ୍ ହେଇଛ, ରୋଲ୍ ନମ୍ବର ରହିଛି, ନିଜ ଆଡ୍ରେସ୍ ରହିଛି, ସବୁକିଛି ଦେଖିନେବେ। ତା ସହିତ କେଉଁ ଦିନ ଜଏନିଂ ଅଛି, କେତେବେଳେ ଯିବାକୁ ପଡ଼ିବ, କେଉଁଠି ଯିବାକୁ ପଡ଼ିବ, କ'ଣ କ'ଣ ସବୁ ନେଇକି ଯିବ, ସବୁକିଛି ଆପଣମାନଙ୍କୁ ଜଣେଇବି। ତ ସୋ ପେସେନ୍ସ ଧରିକି ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, ବୁଝିପାରିଲେ? ଏଇଟା ହେଉଛି ସେଇ ଅଫିସିଆଲି ନୋଟିସ୍, ଯେଉଁଟାକି ଆଜି ହିଁ ରିଲିଜ୍ ହେଇଛି, ବୁଝିପାରିଲେ? 4/6/2026। ଆଉ ଯେଉଁ PS ଯେଉଁ ବାହାରିଥିଲା, PS ଅନୁସାରେ ଯେଉଁ ରେଜଲ୍ଟ ଗୁଡ଼ାକ ବାହାରିଥିଲା, ସେଇଟା କ'ଣ ଥିଲା? ସେଇଟା ଫେକ୍ ଥିଲା ନା ରିଏଲ୍ ଥିଲା? ସେଇଟା କ'ଣ ଥିଲା ଆଉ ଏଇଟା କ'ଣ? ଏ ଭିତରେ ବି ଆପଣମାନଙ୍କୁ ଡାଉଟ୍ କ୍ଲିୟର୍ କରିବି, ବୁଝିପାରିଲେ? ସୋ ଫାର୍ଷ୍ଟ ଅଫ୍ ଅଲ୍, ଯେଉଁମାନେ ସିଲେକ୍ସନ୍ ହେଇଛ, ସମସ୍ତଙ୍କୁ ମୋ ଥ୍ରୋରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ସୋ ଚାଲ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଏଇ ସ୍ମିତା ଅପଡେଟରେ ନୂଆ ବା ନୂଆ ଭିଜିଟ୍ କରୁଛନ୍ତି, ଏଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରି ରଖିଥାଅ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଜଲ୍ଦି ପାଇପାରିବେ। ଆଉ ସ୍ମିତା ଅପଡେଟର ଯେଉଁ ଟେଲିଗ୍ରାମ ରହିଛି, ସେଥିରେ ବି ଜଏନିଂ ହେବାକୁ ଭୁଲିବେନି, ବୁଝିପାରିଲେ? ସେଠାରେ ଆହୁରି ଅଧିକା ଇନଫର୍ମେସନ୍ ଦେଇଥାଉଛି, ମେସେଜ୍ ଥ୍ରୋରୁ ହଉ, PDF ଆକାରରେ ହଉ, ଯାହା ବି, ବୁଝିପାରୁଛନ୍ତି? ତ ଚାଲ ଦେଖିବା। ପ୍ରଥମେ ଦେଖିବା ଯେଉଁ PSର ଯେଉଁ ନୋଟିସ୍ ଗୁଡ଼ାକ ଆସିଥିଲା, ଲିଷ୍ଟ ଗୁଡ଼ାକ ଆସିଥିଲା, ଆମେ ଯେଉଁଟାକି ପାଞ୍ଚ ଛଅଟା PSର ଲିଷ୍ଟ ଆମେ ଦେଖିଥିଲୁ, ଡିସ୍କସନ୍ କରିଥିଲୁ, ସେଗୁଡ଼ାକ କ'ଣ ଥିଲା? ଫେକ୍ ଥିଲା ନା ରିଏଲ୍ ଥିଲା? ସେଇଟା ବି ରିଏଲ୍ ଥିଲା। କ'ଣ? ସେଇଟା ବି ରିଏଲ୍ ଥିଲା। ଯେଉଁଟାକି ସିଲେକ୍ସନ୍ ସମୟରେ ତାଙ୍କର ଗୋଟିଏ ସିଷ୍ଟମ୍ ଅଛି, ଯେଉଁଟାକି ଆଣ୍ଟିସିଡେଣ୍ଟ ଆଣ୍ଡ କ୍ୟାରେକ୍ଟର ଏଇସବୁ ଚେକ୍ କରନ୍ତି, ଯାଞ୍ଚ କରନ୍ତି। ତ ଏଗୁଡ଼ାକ କ'ଣ? ଆଣ୍ଟିସିଡେଣ୍ଟ ଆଉ କ୍ୟାରେକ୍ଟର ମାନେ କ'ଣ? ତାହା ହେଉଛି ଯେଉଁଟାକି ତୁମ ପୂର୍ବପୁରୁଷରେ ଯାହା ତୁମେ କାମ କରିଥିବ, ସେଇଗୁଡ଼ାକ ଚେକ୍ କରିବେ, ବୁଝିପାରିଲେ? ଯେଉଁଥିରେ କି ଦୁଇ ତିନି PSରେ ବାହାରିଥିଲେ ଜଣେ ଦୁଇ ଜଣ, ଯେଉଁଟାକି କେସ୍ରେ ଇନଭଲ୍ଭ ଅଛନ୍ତି ବୋଲି, ତ ତାଙ୍କ ଉପରେ ନେଇକି ଏଇସବୁ ଡିସ୍କସନ୍ କରାହେଲା। PS ଅନୁସାରେ କରିବା ଦ୍ୱାରା ସେମାନଙ୍କୁ ଟିକେ ସହଜ ହେବ, ବୁଝିପାରୁଛନ୍ତି? ତ ସେମିତି PS ଅନୁସାରେ ସେଇଗୁଡ଼ାକ ଲିଷ୍ଟ ପବ୍ଲିଶ ହେଇଥିଲା, ଯେଉଁଟାକି ଅଧା ଆମେ ପାଇନଥିଲୁ, କେତେଟା PSର ପାଇଥିଲୁ, ଯାହାକି ଡିସ୍କସନ୍ କରିଥିଲୁ। ସୋ ଏବେ ଏଥିରେ ଦେଖିବା, ଟୋଟାଲ୍ 90 ପୋଷ୍ଟ ଅଛି। 90 ପୋଷ୍ଟରୁ 90 କ୍ୟାଣ୍ଡିଡେଟ୍ ଏଥିରେ କ୍ୱାଲିଫାଇ କରିଛନ୍ତି। ତ 90 ପିଲାର ଏଥିରେ ଦେଖିନେବା, ମାନେ ଅଲ୍ ଟୋଟାଲ୍। ଓକେ, ସେଇ ଯେଉଁ PSର ଯେଉଁ ଲିଷ୍ଟ ଗୁଡ଼ାକ ଆସିଥିଲା, ସେଥିରେ କୌଣସି ଡେଟ୍ ମେନସନ୍ କରାଯାଇ ନଥିଲା, ମାନେ କେଉଁ ଦିନ ଜଏନିଂ ହେବ, କ'ଣ, ସେଇ ସବୁ ବିଷୟରେ କିଛି ସେଟାରେ ମେନସନ୍ କରିନଥିଲେ। ମାନେ ସେଇଟା ଓନ୍ଲି PSରେ ସେଇଟା ସେଣ୍ଡ କରାଯାଇଥିଲା। ଏବେ ଦେଖିବା, ଏଥିରେ ସବୁକିଛି ରହିଛି, କେବେ ଯିବ ଜଏନିଂ ପାଇଁ, କେଉଁଠି ଯିବ, କେତେବେଳେ ଯିବ, ତା ସହିତ କ'ଣ କ'ଣ ସବୁ ନେଇକି ଯିବ, କିଏ କିଏ ସିଲେକ୍ସନ୍ ହେଇଛ, ପୁରା ଡିଟେଲ୍ସ ରହିଛି। ତ ଦେଖନ୍ତୁ, Office of the Commandant Home Guards, Nabarangpur notice. ଏଇଟା ଦେଖନ୍ତୁ, ଆଜି ହିଁ ରିଲିଜ୍ ହେଇଛି, 4/6/2026। Declaration of final result of Home Guards, Nabarangpur district. In compliance with the direction of Commandant General Home Guards, Odisha, Cuttack has for letter number file 648 2025 1935 Home Guards date 35 2026, the following 90 candidates of Nabarangpur district have been provisionally selected for appointment to the post of Home Guards in Nabarangpur District Home Guards Organization. Total ଆମର 90ଟି ପୋଷ୍ଟ ରହିଛି। ତ 90ଟି ପୋଷ୍ଟରେ 90ଟି କ୍ୟାଣ୍ଡିଡେଟ୍ କ୍ୱାଲିଫାଇ କରିଛନ୍ତି। ଏଇଟା ଯେଉଁ ଆମର ଫିଜିକାଲ ଇଣ୍ଟରଭ୍ୟୁ ଏସବୁ କିଛି ସରିଲା ସାଙ୍ଗେ ସାଙ୍ଗେ, ମାନେ ୱାନ୍ ୱିକ୍ ବି ହେଇନି ମେ ବି, ହଁ ନା ନାଇଁ? ୱାନ୍ ୱିକ୍ ବି ହେଇନି, ଏଇଟା ବହୁତ ହି ଜଲ୍ଦି ରିଲିଜ୍ କରିଛନ୍ତି, ଯେଉଁଟାକି ଏଇଟା ଫର୍ଷ୍ଟ ଡିଷ୍ଟ୍ରିକ୍ଟ ଯେଉଁଟାକି ସାଙ୍ଗେ ସାଙ୍ଗେ ରିଲିଜ୍ କରିଛନ୍ତି। ମୁଁ ଏବେ ଗୋଟେ ରିସେଣ୍ଟ ଯେଉଁ ଭିଡ଼ିଓଟା ବନେଇଥିଲି, ଯେଉଁଥିରେ କି ଯାଜପୁର, ନବରଙ୍ଗପୁର ଏଇସବୁର, ଯାଜପୁରର ବହୁତ ଦିନ ହେଲାଣି ଆସିନି ଏପର୍ଯ୍ୟନ୍ତ। ସୋ ଏଇଟା ଏତେ ଜଲ୍ଦି ଆସିବ କାହାକୁ ବି ବିଶ୍ୱାସ ନଥିଲା। ସବୁ ଡିଷ୍ଟ୍ରିକ୍ଟକୁ ନେଇକି ଏଇଟା ଏକ୍ସପେକ୍ଟେଡ଼ ଗେସ୍ କରିକି କୁହାଯାଇଥିଲା। ତ ଭାବୁଥିଲି ଏଇଟା ଲେଟ୍ରେ ଆସିବ, କିନ୍ତୁ ଏଇଟା ହିଁ ଫାର୍ଷ୍ଟରେ ଆସିଗଲା, ତ ଭଲ କଥା।
ଯାଜପୁରରୁ ବି ଆସିଯିବ, ବ୍ୟସ୍ତ ହୁଅନ୍ତୁ ନାହିଁ। ନହେଲେ ଯାଇକି ଡିଷ୍ଟ୍ରିକ୍ଟରେ ୱାନ୍ସ ମିଟ୍ କରନ୍ତୁ, ଯାଇକି କଥା ହେଇ ଦେଖନ୍ତୁ କ'ଣ ପାଇଁ ଲେଟ୍ ହେଉଛି। ବୁଝିପାରୁଛନ୍ତି? ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରୁ ଆସିନି। ତ ଚାଲ କଣ୍ଟିନ୍ୟୁ କରିବା, ଦେଖିବା। This provisionally selection is made under the authority vested in the undersigned under Section 3 of the Odisha Home Guards Act 1961 and in accordance with Rule 8 of the Odisha Home Guards Rule 1962. The tenure of appointment as a Home Guard shall be for a period of 3 year only. ଏଇ ହୋମଗାର୍ଡ଼ଟା ହେଉଛି ଓନ୍ଲି 3 ବର୍ଷ ପର୍ଯ୍ୟନ୍ତ ରହିବ। ବୁଝିପାରୁଛନ୍ତି? ଏଇଟା ହେଉଛି ପରମାନେଣ୍ଟ ନୁହଁ, ଏଇଟା ହେଉଛି ଟେମ୍ପୋରାରୀ। 3 ବର୍ଷ ରହିବ। ଏଇ 3 ବର୍ଷ ଭିତରେ ଯଦି ଯିଏ ଭଲ କାମ କରିଥିବ କିମ୍ବା ଭଲ ବ୍ୟବହାର ଥିବ, ତାହେଲେ ସେମାନଙ୍କୁ ମେ ବି ଆଗକୁ ରଖିପାରନ୍ତି। ତ ଏଇଟା ହେଉଛି ଫିକ୍ସ 3 ଇୟର୍, ଫିକ୍ସ ରହିଛି 3 ଇୟର୍, 3 ବର୍ଷ ପର୍ଯ୍ୟନ୍ତ କାମ ରହିବ। Okay. The selected candidate will be enrolled as the Home Guards subject to the following condition. ଏଇ କଣ୍ଡିସନ୍ ଅନୁସାରେ ଫଲୋ କରାଯାଇଛି। Verification of character and antecedent, ଏଇଟା ସବୁ ଡିଷ୍ଟ୍ରିକ୍ଟରେ ଥାଉଛି। ଏଇଟା ହେଉଛି ଇମ୍ପୋର୍ଟାନ୍ସ। ଏଇସବୁ ଯାଞ୍ଚ କଲା ପରେ ହିଁ ଯାହା ସବୁ ପ୍ରୋସେସ୍ ରହିଛି, ସେଇ ସବୁ ହେବ। ବୁଝିପାରିଲେ? The list of 90 candidates who are provisionally selected is attached herewith. For information, the selected candidates are advised to report at the office of Commandant Home Guard, Nabarangpur on date 6/6/2026 by 9:30 a.m. positively. Total 90 candidate qualify କରିଛନ୍ତି। ଯେଉଁ ପ୍ରୋଭିଜନାଲି ସିଲେକ୍ଟେଡ୍ ହେଇଛନ୍ତି, ସେଇମାନେ ସମସ୍ତେ ଯିବ କେଉଁଠିକି? କମାଣ୍ଡେଣ୍ଟ ହୋମଗାର୍ଡ଼ ନବରଙ୍ଗପୁର। ଏଥିରେ ସମସ୍ତେ ଯିବ। କେବେ ଯିବ? 6/6/2026, 6 ଜୁନ୍ 2026, ୟାନି କି 6 ତାରିଖ ଦିନ ଯିବ। ଆଜି ହେଉଛି 4, 5, 6 ପରଦିନ ଯିବ। 9:30 ଏଏମ୍ରେ, 9ଟା ଅଧେ, ସକାଳେ 9ଟା ଅଧେ ଭିତରେ ପହଞ୍ଚିଯିବ ସେଇଠି। ବୁଝିପାରିଲ? ଅଦର ଡିଷ୍ଟ୍ରିକ୍ଟରେ କ'ଣ ରାତି ଭିତରେ ବା ସକାଳେ ଗୋଟେ ଦିନ ଭିତରେ ହିଁ ଥାଉଛି। ରାତି ରାତିରେ ରେଜଲ୍ଟ ଆସିବ, ସକାଳେ ଜଏନିଂ ସରିଯାଉଥିଲା। କିନ୍ତୁ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ସବୁକିଛି ନୂଆ ନୂଆ ହେଲା ଭଳିଆ ଲାଗୁଛି। କିଛି କଥା ନାହିଁ, ଭଲ ହିଁ। The final list of 90 candidates selected of the basis of merit ଏଇ ଅନୁସାରେ ରହିଛି। ଦେଖନ୍ତୁ, ସିରିଏଲ୍ ନମ୍ବର ରହିଛି, ରୋଲ୍ ନମ୍ବର ରହିଛି। ରୋଲ୍ ନମ୍ବର ଚେକ୍ କରିନେବ। ଓକେ, ରୋଲ୍ ନମ୍ବର ଚେକ୍ କରିବ। ଏଟା ରହିଛି name and address of the candidate, ଯିଏ କ୍ୱାଲିଫାଇ କରିଛି ତା ନାଁ ରହିଛି, ତା ସହିତ ଫାଦର୍ସ ନେମ୍ ରହିଛି, ଭିଲେଜ୍ କିମ୍ବା ପୋଷ୍ଟ ରହିଛି, ତା ସହିତ କେଉଁ ଥାନା, ସେଇ ଥାନା ରହିଛି, ଦେନ୍ ଡିଷ୍ଟ୍ରିକ୍ଟ ରହିଛି, ମାନେ ଡିଟେଲ୍ସ ରହିଛି କ୍ୟାଣ୍ଡିଡେଟ୍ର। ଟୋଟାଲ୍ 90 କ୍ୟାଣ୍ଡିଡେଟ୍ କ୍ୱାଲିଫାଇ ହେଇଛନ୍ତି। ସୋ ଟୋଟାଲ୍ ସମସ୍ତଙ୍କର ଏଥିରେ ରହିଛି, ଦେଖୁଥିବେ। ଦେଖନ୍ତୁ, ଟୋଟାଲ୍ 90 ଯେଉଁ ଆମେ PS ଅନୁସାରେ ଡିସ୍କସନ୍ କରିଥିଲୁ, ସମସ୍ତଙ୍କର ଏଥିରେ ରହିଛି। ଚେକ୍ କରିନେବ ସମସ୍ତଙ୍କର। ତା ସହିତ ରହିଲା, ଯିବ ତ 6ରେ ଯିବ, 6ରେ ଯିବାକୁ ପଡ଼ିବ। କେଉଁଠି? ସେ ଯେଉଁ କମାଣ୍ଡେଣ୍ଟ ହୋମଗାର୍ଡ଼ ନବରଙ୍ଗପୁରରେ ଯିବ। 9ଟା ଅଧେ ଭିତରେ, ମାନେ 9ଟା, 8ଟା ଅଧେ, 9ଟା ଭିତରେ ସବୁ ପହଞ୍ଚିଯିବ ସେଇଠି। କ'ଣ କ'ଣ ସବୁ ଡକୁମେଣ୍ଟ ନେଇକି ଯିବ ଶୁଣନ୍ତୁ। ଯେଉଁ ଆପ୍ଲାଏ ସମୟରେ ଯାହା ଯାହା ସବୁ ଦେଇଥିଲ, ସେଇ ସବୁ ଦେବ। ଏଜୁକେସନ୍ କ୍ୱାଲିଫିକେସନ୍ର ସବୁ ଓରିଜିନାଲ୍ ନେବ। ତା ସହିତ ଆଧାର କାର୍ଡ଼ ନେବ। ତା ସହିତ ରହିଲା ଫଟୋ ନେଇକି ଯିବ, ଦୁଇ ତିନୋଟି ନେଇକି ଯିବ ଯେଉଁଟାକି ରିସେଣ୍ଟର। ତା ସହିତ ରହିଲା ଯିଏ ଯେଉଁ ଟ୍ରେଡ଼ରେ ଥିଲ, ଟ୍ରେଡ଼ର ସାର୍ଟିଫିକେଟ୍ ନେଇକି ଯିବ ଯଦି ଅଛି। କିନ୍ତୁ ଡ୍ରାଇଭିଂର ଆଉ କମ୍ପ୍ୟୁଟରର ଏ ଦୁଇଟା କମ୍ପଲସରି ନେବାକୁ ପଡ଼ିବ। ବୁଝିପାରୁଛନ୍ତି ତ? ଆଉ କାଷ୍ଟ, ଇନକମ୍, ରେସିଡେଣ୍ଟ ଏଇଟା ନେଇଥାଅ ବା ସେତିକି ନେବା ଜରୁରୀ। ସୋ ଆଉ କାହାର କିଛି ଡାଉଟ୍ ଅଛି? ଆଉ ଗୋଟେ କଥା, ଏଇ PDFଟା ମୁଁ ସ୍ମିତା ଅପଡେଟର ଟେଲିଗ୍ରାମକୁ ସେଣ୍ଡ କରିଦେବି। ସେଠାରେ ଯାଇକି ନିଜ ନିଜ ନାଁ ଗୁଡ଼ାକ ଚେକ୍ କରିନିଅନ୍ତୁ। ବୁଝିପାରୁଛନ୍ତି? ଆଉ ଯେଉଁମାନେ ଏଇ ସ୍ମିତା ଅପଡେଟରରେ ନୂଆ, ଜଲ୍ଦି ସେ ସମସ୍ତେ ସବସ୍କ୍ରାଇବ୍ କର, ତା ସହିତ ଅଲ୍ ନୋଟିଫିକେସନ୍ ଅନ୍ କରିକି ରଖିଥାଅ, ଯାହାଫଳରେ ଯାହା ବି ଭିଡ଼ିଓ ଆସିବ ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ଟା ପହଞ୍ଚିଯିବ। ବୁଝିପାରୁଛନ୍ତି? ସୋ ରହିଲି, କାହାର କିଛି ଡାଉଟ୍ ଥିଲେ ମୋତେ କମେଣ୍ଟରେ ଜଣାଇବ। ପୁଣି ଥରେ ଅଲଗା ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।